ପେହେଲଗାମ ନରସଂହାର ସାରା ବିଶ୍ୱକୁ ବିଚଳିତ କରିଥିବା ବେଳେ ଭାରତକୁ ନିଜ ଆଡୁ ସମର୍ଥନର ହାତ ବଢ଼ାଇଛି ଆମେରିକା। ହେଲେ ସେପଟେ ଭାରତର ଜବାବୀ ଆକ୍ସନ ଆଶଙ୍କାରେ ଚୀନ ପାଖରେ ଶରଣ ପଶିଛି ପାକିସ୍ତାନ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ କଥା ହୋଇଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍। ଭାରତର ପ୍ରତିରକ୍ଷା ଅଧିକାର ଏବଂ ଆତଙ୍କବାଦ ବିରୋଧରେ ଲଢ଼େଇ ପ୍ରତି ଆମେରିକା ସରକାରଙ୍କ ଦୃଢ଼ ସମର୍ଥନ ରହିଛି ବୋଲି କହିଛନ୍ତି ପିଟ୍। ଏହି ଆଲୋଚନା ବେଳେ ରାଜନାଥ କହିଛନ୍ତି ଯେ ଆତଙ୍କବାଦୀ ସଂଗଠନକୁ ସମର୍ଥନ, ତାଲିମ ଓ ଫଣ୍ଡିଂ ଦେବାରେ ପାକିସ୍ତାନର ଇତିହାସ ରହିଛି। ଏଭଳି ସ୍ଥିତିରେ ବିଶ୍ୱ ସମୁଦାୟ ଏକ ସ୍ୱରରେ ଏଭଳି ଜଘନ୍ୟ ଆତଙ୍କୀ କାଣ୍ଡର ନିନ୍ଦା କରିବା ଦରକାର ବୋଲି କହିଛନ୍ତି ରାଜନାଥ। କିଛିଦିନ ତଳେ ଆମେରିକା ଗୁଇନ୍ଦା ମୁଖ୍ୟ ତୁଲସୀ ଗବାର୍ଡ ମଧ୍ୟ ଭାରତକୁ ସମବେଦନା ଜଣାଇବା ସହ ପେହେଲଗାମ ହମଲାରେ ସାମିଲ ଆତଙ୍କୀଙ୍କୁ ଖୋଜିବାରେ ସହାୟତା କରିବୁ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଅନ୍ୟପକ୍ଷରେ ଛାନିଆ ପାକିସ୍ତାନ ଚୀନ୍ ଶରଣରେ ପଶିଥିବା କୁହାଯାଉଛି। ଇସଲାମାବାଦରେ ଅବସ୍ଥାପିତ ଚୀନ୍ ରାଷ୍ଟ୍ରଦୂତଙ୍କୁ ଭେଟିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ତେବେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସୂଚନା ଯାହା ରହିଛି, ଆମେରିକା ରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଭାରତ ଗସ୍ତ ସମୟରେ ହିଁ ପେହେଲଗାମରେ ବର୍ବର କାଣ୍ଡ ଭିଆଇଥିଲେ ପାକିସ୍ତାନ ଆତଙ୍କୀ।